ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ, ଚାରି ଗିରଫ। ବିଷ ବି ମିଳୁନି ଶୁଦ୍ଧ, ଭେଜାଲ କରୁଛନ୍ତି ଅସାଧୁ ବେପାରୀ। ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସାବ୍ୟସ୍ତ ଗୁଟଖା, ଜର୍ଦ୍ଦା ଓ ପାନ ମସଲା ନକଲି ହେଉଛି। ଛତିଆ ଅଞ୍ଚଳର ବିଦ୍ୟାଧରପୁରରେ ପୋଲିସ ଏମିତି ଏକ ରାକେଟକୁ ଧରିଛି। ବୈରୀ ଥାନା ପୋଲିସ ଓ ଯାଜପୁର ଏସ୍ଡିପିଓଙ୍କ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅଞ୍ଚଳର ବିଦ୍ୟାଧରପୁର ଗାଁରେ ନକଲି ଜର୍ଦ୍ଦା କାରବାର ଚଳାଇଥିବାର ଖବର ପାଇ ଚଢ଼ାଉ କରିଥିଲା ବୈରୀ ଥାନା ପୋଲିସ। ଏହି ଚଢ଼ାଉରେ ଚାରିଜଣ ଗିରଫ କରିବା ସହ ବିପୁଳ ପରିମାଣର ନକଲି ଜର୍ଦ୍ଦା ଠାବ କରିଥିଲେ। ଏଥିରେ ରହିଛି ବିଭିନ୍ନ କମ୍ପାନୀର ଡବା ଓ ହୋଲଗ୍ରାମ। ପୋଲିସ ମାମଲାରେ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏକ ଘରେ ବହୁଦିନରୁ ନକଲି ଜର୍ଦ୍ଦା ପ୍ରସ୍ତୁତ ହେଉଥିଲା। ଏନେଇ ପୋଲିସ ସୂଚନା ପାଇବା ପରେ ଅଚାନକ ଚଢ଼ାଉ କରିଥିଲା। ବିପୁଳ ନକଲି ଜର୍ଦ୍ଦା ସହ ତିଆରି ମେସିନ୍ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ନକଲି ଗୁଟଖା କାରବାର ଧରାପଡ଼ିଥିଲା। ଠାବ କରାଯାଇଥିବା ନକଲି ଜର୍ଦ୍ଦାର ଆନୁମାନିକ ଅର୍ଥ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ଗିରଫ ହୋଇଥିବା ଚାରିଜଣ ନାରଣ ରଥ, ଚନ୍ଦନ ନାଥ, ତପନ ବେହେରା ଏବଂ ବୁଲୁ ପାଳ।
नाम है मेरा, मैं गोपाल ग्रुप का जनरल मैनेजर हूँ। रेड ओनली छापेमारी, जो नकली माल बनाते हैं उन्हीं को पकड़ने का मेरा काम।
आपको कैसे पता चला यहाँ ये सब नकली हो रहा है?
इस जाजपुर डिस्ट्रिक्ट में और ये के यहाँ से कटक और खुर्दा तक की यहाँ की ये जो डुप्लीकेट माल पकड़ा जा रहा था, कहीं जगह देखते थे हमारा माल की सेल कम हो रही है और जब हमारी सेल डाउन होती है तो ज़रूरी बात है जीएसटी हम कम भर पाते हैं, तो जीएसटी वालों का प्रेशर आता है। गवर्नमेंट हमारी कंपनी को नुकसान के साथ साथ गवर्नमेंट को जब नुकसान होता है तो गवर्नमेंट की तरफ जब प्रेशर आता है तो हम इन्वेस्टिगेशन की, पता पड़ा कि ये खुर्दा, कटक और यहाँ आसपास के इलाके में नकली माल बहुत मिल रहा था। तो उसकी इन्वेस्टिगेशन चलते चलते आज मुझे मे बी 6 महीने से ज़्यादा हुए। 3 महीने पहले रिपोर्ट करी थी मैंने। रिपोर्ट करने के बाद में फिर साहब से मिला, साहब ने काफ़ी मदद करी है। एसपी साहब हो गए, नायक साहब, एसडीपीओ साहब हैं यहाँ के।
दाखिल हुआ है कोई अभियोग, कंप्लेन दाखिल हुआ है क्या?
हाँ, मैंने आईसी साहब के नाम से इनके खिलाफ कंप्लेंट दी है और सारे पेपर्स दिए हैं फर्दर इन्वेस्टिगेशन के लिए। खतरनाक तो देखिए हमारे पर भी लिखा रहता है, होता है बिल्कुल ये सेम। ये है कि हमारे से नुकसान एट 10% होगा, इससे 100% नुकसान होता है। इसमें कोई जो केमिकल की मात्रा अनलिमिटेड होती है और हमारे को खाने से थोड़ा सा कम होता है, इफेक्ट होता है। हमारे में भी जहर है, हम मना नहीं करते, लेकिन बहुत ज़्यादा मात्रा में केमिकल मिलाते हैं, अनलिमिटेड मिलाते हैं। उससे ये नहीं पता है इसमें रखे हुए हैं इंग्रेडिएंट रखे हुए हैं, केमिकल है, पेपरमेंट है, इनके जो सब तरह के केमिकल मिला के हमारी खुशबू बनाने की कोशिश करते हैं। कुछ माल हमारा भी मिलाते हैं इसमें।
ये क्या काफ़ी खतरनाक साबित हो?
बहुत ज़्यादा खतरनाक साबित होता है। नकली बनाना सेहत के लिए सब चीज़ है। इसकी अनुमान लागत है जो बनकर तैयार हो जाता है तो हमारे को 10 लाख का नुकसान नहीं होता है।
ଏହି ନକଲି ଜର୍ଦ୍ଦା କାରବାର ଖାଲି ଗାଁରେ ସୀମିତ ନା ଜିଲ୍ଲାରେ? କେବଳ ଏହି ନକଲି ଜର୍ଦ୍ଦା କାରବାର ଗୋଟିଏ କି ଦୁଇଟି ଘରେ ନୁହେଁ, ବରଂ ଗ୍ରାମର ଅନେକ ଘରେ ଏହି କାରବାର ଚାଲିଥିବାର ଜଣାପଡ଼ିଛି। ତେବେ ଏହି ରାକେଟର ମାଷ୍ଟର ମାଇଣ୍ଡ କିଏ? ଏହାର ଚେର କେଉଁଠି ଯାଏ ଲମ୍ବିଛି? କେବଳ ଏହି ଚାରିଜଣ ନା ଆଉ କିଏ ଅଛନ୍ତି ସମ୍ପୃକ୍ତ?
ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା ଯେ ବୈରୀ ପୋଲିସ ଅଣ୍ଡର ଯେଉଁ ବିଦ୍ୟାଧରପୁର ଭିଲେଜ୍ ଅଛି, ସେଠି ନକଲି ଜର୍ଦାର ପ୍ରଡକ୍ସନ୍ ହେଉଛି। ସେଥିପାଇଁ କି ଆମର ଗୋଟେ ସ୍କ୍ୱାଡ଼ ଫର୍ମେସନ୍ କରାଯାଇଥିଲା। ସ୍କ୍ୱାଡ଼ ହେଇକି ଆଜି ଆର୍ଲି ମର୍ଣ୍ଣିଂରେ ରେଡ୍ କରାଯାଇଥିଲା। ରେଡ୍ କରାହେଇକି ଚାରି ଜଣଙ୍କର ଲୋକଙ୍କ ଘରୁ ରେଡ୍ କରାହେଇକି ବହୁତ ପରିମାଣର ର ମେଟେରିଆଲ୍ ଜବତ କରାହେଇଛି, ଯେଉଁଥିରେ ର ଜର୍ଦା ରହିଛି, ପ୍ରାୟ 80 କେଜି କ୍ୱାଣ୍ଟିଟି ରହିବ। ତା ସହିତ empty boxes, empty packets, sealing material, other chemicals ଗୁଡ଼ାକ ସିଜର୍ କରାହେଇଛି। ଚାରି ଜଣଙ୍କୁ ଡିଟେନ୍ ରଖାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେଉଁଟା ମେନଲି ଗୋପାଳ ଜର୍ଦା ଲେଖା ହେଇଛି, ଯାହା ପ୍ୟାକେଟ୍ରୁ ଜଣାପଡ଼ୁଛି, ସେଇ ସବୁ ବକ୍ସରେ କଣ୍ଟେନ୍ କରିକି ସେମାନେ ତାର ବିଜନେସ୍ କରୁଥିଲେ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ, କ'ଣ ପଇସା?
ଅବିକା ଆପ୍ରୋକ୍ସିମେଟ୍ ତ କହିହେବନି, ତାର କିଛି କାଲକୁଲେଟ୍ କରାହେଇନି। ଫର୍ଦର ଇନଭେଷ୍ଟିଗେସନ୍ ପରେ, କାଲକୁଲେସନ୍ ପରେ ଜଣାପଡ଼ିବ।
ସେ ଇଣ୍ଟରୋଗେସନ୍ ଜଣା ପଡ଼ିବ ବ୍ୟବସାୟୀ?
ନାଇଁ, ଅବିକା ଫର୍ଦର ଇଣ୍ଟରୋଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଡିଟେଲ୍ସ ସବୁ ଜଣାପଡ଼ିବ।
ସାର୍, ଏ ବି ପୂର୍ବରୁ ନକଲି ଜର୍ଦା ଏଠି ଜବତ ହେଇଥିଲା, କିନ୍ତୁ ଏଠି ପାଖରେ ବି ପୋଲିସ ଥାଉ କାହିଁକି ଜାଣିପାରେ?
ନାଇଁ, ଆମର ଏବେ ଫର୍ଦର ରେଡ୍ ମାନେ ଫ୍ରିକ୍ୱେଣ୍ଟ ରେଡ୍ କରାଯିବ। ଯଦି କିଛି ଦରକାର, କିଛି ଇନଫର୍ମେସନ୍ ମିଳିଲା, ପୁଣି ଫ୍ରିକ୍ୱେଣ୍ଟ ରେଡ୍ କରିକି ସମସ୍ତଙ୍କୁ ଆରେଷ୍ଟ କରାଯିବ, ସିଜର ବି କରାଯିବ।
ସାର୍, କ'ଣ
ହେଉଛି that is harmful for human body, ଯାହା ଜଣାପଡ଼ୁଛି। ସେ କେମିକାଲ ଗୁଡ଼ାକ ଯଦି କିଏ ଜଣେ ଖାଇଲା, ତାର ଡେଞ୍ଜରସ୍ ସେଇଟା ତା ଦେହ ପାଇଁ।
ସାର୍, ଏଇ ନେଟୱାର୍କ କେଉଁ ଯାଇ ଚାଲିଛି, କିଛି ଖବର ଅଛି?
ନାଇଁ, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଧୀରେ ଧୀରେ ଯଦି କିଛି ନେଟୱାର୍କ ଅଧିକା ବାଟକୁ ଅଛି, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ତେବେ।
ତେବେ ପୋଲିସର ହାତ ପାହାନ୍ତାରେ ଥାଇ ମଧ୍ୟ ଏଭଳି ନକଲି କାରବାର କିପରି ହୋଇପାରୁଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଥାନା ଅଧିକାରୀ ଏବଂ ଯାଜପୁର ରୋଡ ଏସ୍ଡିପିଓଙ୍କୁ ପଚାରିବାରୁ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି, ତଦନ୍ତ ଚାଲିଛି। ଯାଜପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, IYA news.